ଗୋଟେ ଡାଇଲଗ କହିଛନ୍ତି, ଦୟାକରି ଟିକେ କୁହ ସେଟା। କହ ଏଭ୍ରିବଡି। ବଢିଆ ଗୋଟେ ସୁରଟରୁ ଗୁଲୁଆ, ସୁରଟରୁ ଫେରନ୍ତା ଓଡ଼ିଶାରେ ଏଇ ଗୀତ, ଏଇ ସିନେମାରେ। ତ your English is very beautiful, so good that's I can't says, so you please says.
Okay sir, thank you. ସର୍ବପ୍ରଥମେ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଯାହା ହଉ ଏତେ ପରିଶ୍ରମ କରି ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏଠି ଛିଡ଼ା ହେଇଛନ୍ତି। ତାପରେ ଧନ୍ୟବାଦ ଖୁନ୍ଦି ପକେଇବି ଯେଉଁମାନେ ଗୋଟେ ଛିଡ଼ା ହେଇଛନ୍ତି। ତେଣୁ ପ୍ରଥମେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ବସି ପଡ଼ନ୍ତୁ, ଆଉ ଯେଉଁମାନେ ବସିଛନ୍ତି ନାଇଁ, ସେମାନେ ବସିଥାନ୍ତୁ, କାହିଁ ଛିଡ଼ା ହେବେ? ସର୍ବପ୍ରଥମେ ଧନ୍ୟବାଦ ଦେବି। ମାଇକ୍ ଟିକେ ଏଇଟା ଶୁଣାଯାଉ। Hello hello hello, check check, hello. ନା, ଠିକ। ସର୍ବପ୍ରଥମେ ଧନ୍ୟବାଦ ଦେବି।
ବଟ୍ ତମେ ଯୋଉ ଡ୍ୟାନ୍ସଟା କଲ ଏଇଠି, ଏଇଟା କୋଉ ଟାଇପର ଡ୍ୟାନ୍ସ? ମାନେ ହିପ୍ ହପ୍, ଲକିଂ, ପପିଂ, ଏଇଟା କୋଉ କଣ? ଯେମିତି କଣ୍ଟେମ୍ପରାରୀ ଅଛି।
ଏଇଟା ମୋର
ମାନେ ପୂର୍ବରୁ କେରକେରାରେ କରୁଥିଲ ଏଇଠି?
ଏଇଟା ହଉଛି ବାତମରା ଡ୍ୟାନ୍ସ।
ଓ ମାଇ ଗଡ୍, ମୁଁ ଜାଣିଲି ଏବେ।
ଯାହା ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଐଶୁ ଲକ୍ଷଣୀ ଡିରେକ୍ଟର ତାପସ ଭାଇ, ତାପରେ ଆମ ପ୍ରଡ୍ୟୁସର ସଦା ସୁହାଗିନୀ ପ୍ରଡ୍ୟୁସର ହିମାଦ୍ରି ଭାଇ ଧନ୍ୟବାଦ ଦେବି। ଯାହା ହଉ, ମୁଁ ୟୁଟ୍ୟୁବରେ ତ ଯାହା କେଞ୍ଚୁଥିଲି କେଞ୍ଚୁଥିଲି, ଆପଣମାନେ ଜାଣିଥିବେ, ଗୋଟେ ପ୍ରଥମେ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ତାପସ ଭାଇ କହିଛନ୍ତି ମତେ ଆଗାମୀ ଯେତେ ସିନେମା କରିବେ ସେ ମତେ ନେବେ ବୋଲି ତାପସ ଭାଇ କହିଛନ୍ତି। ଏବଂ ଅଖିଲ ବାବୁ କହିଛନ୍ତି କି ଆଗାମୀ ଆଉ ଗୋଟେ ସିନେମା ହେଉଛି ଭାଇ, ଅଖିଲ ବାବୁ କହିଛନ୍ତି ମତେ ଆଜି, ହଁ, ଅଖିଲ ବାବୁ କହିଛନ୍ତି ଆଗାମୀ ଗୋଟେ ସିନେମା ହେଉଛି, ମତେ ନେଉଛନ୍ତି। ସିନେମାର ନାଁ ହେଉଛି ନେଉଳ ଖାଉଛି ଶେଉଳ। ମତେ ନେଉଳ ଚରିତ୍ରରେ ଦେବେ ନାଇଁ, ଶେଉଳ ଆଉ କାହାକୁ ଦେବେ। ମତେ କହିଲେ ତମ ମୁହଁଟା ନେଉଳ ଭଳିଆ, ମେ ବି କାଳିଆ ଷଣ୍ଢ ଶେଉଳ କ୍ୟାରେକ୍ଟର କରିବ। Thank you, ସିନେମାଟି ବହୁତ ବଢିଆ ଲାଗିଲା। ଆଉ ଗୋଟେ ସତ କଥା କହିବି, ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ ସତ କଥା କହିବି, ଗୋଟେ ସମୟ ଥିଲା ଭାଇକି ଦେଖିବା ପାଇଁ ମାନେ ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଆଜି ଏତେ ଖୁସି ମୋ ପାଇଁ କି ମୁଁ ଆଜି ଭାଇଙ୍କ ପାଖରେ ଛିଡ଼ା ହେଇପାରୁଛି ଏବଂ ସ୍କ୍ରିନ୍ ସେୟାର କରିଛି, ସିନେମା କରିଛି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କଥା। ନା ନା ଭାଇ, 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 ମୁଁ କହିବି ଆଜି ଭାଇ, ମୁଁ କହିବି, ଦି ପଦ ଟେକି ଟେକି କହିବି।
ଯେତିକି କହିଲଣି ଆଖି ଛଳଛଳ କରିଦେଲଣି।
ଭାଇ, ଆଉ ଦୁଇ ପଦ କହିଲେ ହୁଏତ ଆଗାମୀ ସିନେମାରେ ମୁଁ ରହିବି। ନାଇଁ ନାଇଁ ଭାଇ, ନାଇଁ, ସତରେ ଭାଇ,